ଧାନ ବୋଝେଇ ଗାଡ଼ିକୁ ଧକ୍କା ଦେଲା ଡମ୍ପର, ସମ୍ପର୍କୀୟ କାକା ଓ ପୁତୁରା ମୃତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥର ଆମ୍ବଳିଅଠା ବାରାଗଡ଼ିଆ ଛକଠାରେ ସିରିଜ୍ ଦୁର୍ଘଟଣା। ଡମ୍ପର ଧକ୍କାରେ ଧାନ ବୋଝେଇ ମହେନ୍ଦ୍ରା ଜିତ୍ ଗାଡ଼ି ଓ ଅଲ୍ଟୋ କାର୍ ଦୁର୍ଘଟଣାଗ୍ରସ୍ତ। ମହେନ୍ଦ୍ରା ଜିତ୍ ଗାଡ଼ିର ଡ୍ରାଇଭର ଓ ସମ୍ପର୍କୀୟ ମୃତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆରୁହା ଗ୍ରାମର ସିଦ୍ଧେଶ୍ୱର ବେହେରା ଓ କୁଳମଣି ବେହେରା ଉଭୟ ଏକ ମହେନ୍ଦ୍ରା ଜିତ୍ ଗାଡ଼ିରେ ଆମ୍ବଳିଅଠା ଧାନ ଖଟିରୁ ଧାନ ବୋଝେଇ କରି ଆସୁଥିଲା ସମୟରେ ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ବାରାଗଡ଼ିଆଠାରେ ଚନ୍ଦନେଶ୍ୱର ଆଡ଼ୁ ଜଳେଶ୍ୱର ଆଡ଼କୁ ଆସୁଥିବା ଡମ୍ପରଟି ମହେନ୍ଦ୍ରା ଜିତ୍ ଓ ଏକ ଅଲ୍ଟୋ କାରକୁ ଧକ୍କା ଦେଇଥିଲା। ମହେନ୍ଦ୍ରା ଜିତ୍ ଓ ଡମ୍ପର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଜୋରରେ ଘଟିଥିଲା ଯେ ମହେନ୍ଦ୍ରା ଜିତ୍ ଡମ୍ପର ଇଞ୍ଜିନ୍ ମଧ୍ୟକୁ ପଶିଯାଇଥିଲା। ମହେନ୍ଦ୍ରା ଜିତ୍ରେ ଥିବା ଡ୍ରାଇଭର କୁଳମଣି ବେହେରା ଓ ସମ୍ପର୍କୀୟ କାକା ସିଦ୍ଧେଶ୍ୱର ବେହେରା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଅଲ୍ଟୋ କାରର ଡ୍ରାଇଭର ଗୁରୁତର ହୋଇ ଜଳେଶ୍ୱର ଜିକେ ଭଟ୍ଟାର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ କ୍ଷତିପୂରଣ ଦାବିରେ ସମ୍ପର୍କୀୟ ଲୋକମାନେ ଦିନ 2ଟାରୁ 4ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକ, SDPO Ankita Kumbhar, IIC Parashuram Sahu, ASI Dilip Samal, Nagardeep Sethi, ASI Satyanarayan Bal, Ramakanta Sethi, Prafulla Attabuddhi ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ରେଡ୍କ୍ରସରୁ ଉଭୟ ପରିବାରକୁ 10 10 ହଜାର କରି ଟଙ୍କା ଦିଆଯିବା ପରେ ରାସ୍ତାରୋକ ଉଠିଥିଲା। ଏହି ଖବର ଶୁଣି ଆରୁହା ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ଶଶାଙ୍କ ମହାପାତ୍ର। ଇଏ ହେଉଛନ୍ତି ଘର ଆରୁହା। ଇଏ ହେଉଛନ୍ତି ମୋ ଶ୍ୱଶୁର। ଧାନ ନେଇ ଆସୁଥିଲେ ରାସ୍ତାରେ, ସେପଟୁ ଗୋଟେ ଡମ୍ପରଟା ଆସି ମଦ ପିଇଥିଲା ସେ ଡ୍ରାଇଭର, ଶୁଣିବାକୁ ମୁଁ ପାଇଲି। ସିଏ ଆସି ତାକୁ ରଙ୍ଗ ସାଇଡ଼୍ରେ ପିଟିକି ମୋର ଅବସ୍ଥା ଏହା କରିଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ମୁଁ ଚାହୁଁଛି ଯେ ୟାର ଯଦି ନ୍ୟାୟ ମିଳୁ ମୋତେ ଗୋଟେ, ଆଉ ଯାର ତାଙ୍କୁ ଟିକେ ତାଙ୍କ ପରିବାରଟା ତାଙ୍କ ପୁରା ଚଳିବ ଯେମିତି, ତାଙ୍କ ଉପରେ ନିର୍ଭର କରେ ତାଙ୍କ ପରିବାର, ଦୁଇଟା ପରିବାର। ଏଇ ଯେଉଁ ଛୁଆଟା ଯେଉଁ ପଡ଼ିଛି, ଇଏ ବି ମୋ ଭାଇ, ଇଏ ବି ମୋ ସାହି ପଡ଼ିଶା ପୁରା ପାଖ ଘର ଭାଇ। ସିଏ ବି ତାଙ୍କ ଘର ସଂସାର ଯେମିତି ଦୁଇ ପରିବାର ମାଲିକ, ଦୁଇ ଜଣ ସହ ଚଲାନ୍ତି। ତେଣୁ ମୁଁ ଚାହୁଁଛି ଦୁଇ ଜଣଙ୍କର ଯାକ କିଛି ମାନେ ସଂସାରଟା ଚାଲୁ।
ସମାଧାନ ଏଇଆ ହେଲା ଯେ ଆମେ ପ୍ରଥମତଃ ରେଡ଼କ୍ରସ୍ ଆଡ଼ୁ 10,000 ଟଙ୍କା ଲେଖାଏଁ ଗୋଟେ ଗୋଟେ ପରିବାରକୁ ଦେବା ଏବଂ ଦ୍ୱିତୀୟତଃ ଅନ୍ୟାନ୍ୟ ଯାହା ତାଙ୍କର ଯାହା ହେଇଛି ଘଟଣା ସେ ବିଷୟରେ ସେମାନେ ଲେଖିକି ଦେବେ। ସେଇ ଅନୁସାରେ ସେ FIR କରାଯିବ ଏବଂ ତାଙ୍କ ଭିତରେ ଯାହା ଯାହା କ୍ଷତି କିମ୍ବା ରୁଲ୍ ଅନୁସାରେ ଇନ୍ସୁରାନ୍ସ ଅଛି କି ନାହିଁ ଗାଡ଼ିର କିମ୍ବା ଅନ୍ୟାନ୍ୟ କାଗଜପତ୍ର ତଦାରଖ କଲା ପରେ ଯାହା ତାଙ୍କର ପ୍ରାପ୍ୟ ହେବ ସେ ପାଇବେ। ତେଣୁ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।